କାଇଁ ସେ ଆଗରେ ଥାଉ।
ପାନ ଉଠେଇକି।
ପାନ ଏଇଠି ଟାଙ୍ଗି ଦଉନ ଏଇଠି।
ସେପଟେ କ'ଣ ଯିବ କି?
ହଁ।
ସେପଟେ ହବନି, ହଁ।
ଆଉ ସେପଟେ ଟାଙ୍ଗୁନ।
ସେପଟେ ହେଲମେଟ ଟାଙ୍ଗି
ମୁଁ ଏଡ଼େ ଗୋଟା ଗୋଟେ ଧରିକି ବସିବି।
କ'ଣ ଏଇଠି ଧରିବୁ, ଏମିତି ବସିବୁ?
ସେ ବସିବ, ମୁଁ ବସିବି, ଆଉ କୋଉଠି ହବ?
ଗୋଡ଼ ଉପରେ ଛୁଇଁ ହବନି?
ସେ ଥୋଉନ ଏଇଠି ହେବ। ସେ ପାନଟା ଗୋଟେ ଛୁଇଁ ଦେବାକୁ ପାନ ଗୁଡ଼ାକ ଖାଲି। ଓଦା ହେଇଯିବ, ଓଦା ହେଇଯିବ ବା। ଆସ, ଏଇଠି ବଢ଼ିଆ ପବନ ହେଉଛି। ତ ଏବେ ଆମେ ଘରୁ ଆସିଲାଣୁ ଭାରି, ଯାଉଛୁ ଆମ ଘର ଠେଇକି ରାକ୍ଷୀ ବାନ୍ଧିବାକୁ। ଆଉ ଏବେ ସେ ଆମେ ଗୁଣ୍ଡି ପାଖରେ ହେଇଛୁ। ଘରେ ଆସିକି ପହଞ୍ଚିଗଲି। ବୁଲେଇ ଆଣେ।
ଚାରିଆଡ଼େ ବୁଲେଇବୁ କହୁନୁ।
ମିଠା ଆନୁ।
ଏଠି ଆଇ ପାଇଁ।
ଆଉ ଏପଟେ ଅଛି ଦିଟା ଚେୟାର, ଏପଟେ ଅଛି ଦିଟା ଚେୟାର।
ଏଇଗୁଟାକୁ ଏମିତି କ୍ଲିକ୍ କରିଦେଲେ ଫଟୋ ଆସିବ। କ'ଣ କରିଛୁ? ପିନ୍ଧିଲା ରୁଦ୍ର ପାଇଁ, ଜଗା ପାଇଁ। ତାକୁ କେଡ଼େ ଜୋରେ ବାଡ଼ଉଛୁ ବାପା। ଆୟୁ ପାଖରେ ପଇସା ନାହିଁ, ବାନ୍ଧୁଥା ହାତ ସାଙ୍ଗେ। ତାର ଗୋଟେ ଦେଇ ନଉନୁ। ମୁଁ ଆଣିକି ଯୋଉ ଆଣିକି ଥୋଇଥିଲେ କଣ ହେଲା?
ନେ, ମୁଁ ଗୋଟେ ବାନ୍ଧିବି।
ଏଇ ତମକୁ ସେତେବେଳୁ ଡକା ହେଇଥିଲା, ସବୁ ସାଇଜ ହିଁ ଠିଆ ହେଇଥାନ୍ତା, ବନ୍ଧା ହେଇଥାନ୍ତା। କୁଆଡ଼େ ଯାଇ ପଶିଲେ? ନା, ତାର ସେ ହବନି।
ନୂଆଟେ। ଜାଣି ଆରେ ଭଲଟେ ନୂଆଟେ।
ଚାଲନୁ, ଚାଲେ।
ଦେଖେ ଦେଖେ ସେଟା ଆସ୍ତେ।
ଘରେ ଆସିକି ପହଞ୍ଚିଗଲି। ଇଆଡ଼େ ଆଉ କିଛି ନାହିଁ ନା କ'ଣ ବା? ମୁଁ କହିଲି ଇଆଡ଼େ ଆଉ କିଛି ନାହିଁ, ଖାଲି ରୋଷେଇ ହେଇକି ଯାହା ଥୁଆ ହଉଛି। ଏଠୁ ଏତକି ବି ଭଲ ଫାଙ୍କା ହେଇଗଲା।